ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୋର ଏପଟି ମସଲା କଷା ଚାଲିଛି, କାହିଁକିନା ବାରରେ ତ ଆମର ଆଇଁଷ ହେବା କଥା ହିଁ ହେବ, ଗ୍ୟାରେଣ୍ଟି। ଆଜି ଯେହେତୁ ବୁଧବାର, ତ ସେଥିପାଇଁ ମୋର ଏପଟେ ସକାଳୁ ରୋଷେଇ ଚାଲିଛି। ଭାତ ହେଇସାରିଲାଣି, ମସଲାଟା କଷୁଛି। ଆକ୍ଚୁଆଲି ଆପଣ ମାନେ ଭିଡ଼ିଓ କରିବା ଚକ୍କରରେ ମୋ ମସଲା ଏତେ ଟିକେ ଲାଗିଗଲା। ଆସନ୍ତୁ, କିଏ କିଏ ଖାଇବେ। ମୁଁ ତ ଏପଟି ମୋର ରୋଷେଇ ଚାଲିଛି। ଏଇ ସମୟରେ ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବେ, ସେୟାର ମଧ୍ୟ ଟିକେ କରିଦେବେ। ଆପଣମାନଙ୍କର କାହିଁକିନା ସପୋର୍ଟ ମିଳୁନାହିଁ, ସୋ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ତ ଜଲ୍ଦି ଜଲ୍ଦି ଯାଅ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କର। ଖରା ନାହିଁ, କିନ୍ତୁ ଗରମ ଯେଉଁ ଭଳିଆ ହେଉଛି ଭାଇ, ମୁଣ୍ଡ ଖରାପ ହେଇଯିବ। ସକାଳୁ ପୁଣି ଗରମ। କାଲି ଆକ୍ଚୁଆଲି ଆମର ବିଲ ରୁଆ ହେବ, କାଲି ବହୁତ କାମ ଅଛି।
ପକେଇ ଦଉଛି ତରକାରୀରେ। ବାପା କାଲି ହାଟରୁ କଣ୍ଟିଆ ମାଛ ଆଣିଥିଲେ। ଏଇ ଚପଲ ତଳକୁ ଯା। ମତେ କଣ ଦେବି? କଣ ଦବୁ? କଣଟେ ଏଇ? ତୋର କଣ? ନେ, ମୋ ବୋଉଟି ଡାକିଦବୁ ପାଇଁ ମୋର ପଇସା ଦିଅ। Thank you. Biscuit ନେଇ ଆସିଲି। ନେ।
ବିଲେଇକି ମାଛଟା ଦେଇଦିଅ।
କାଇଁ?
ଖାଇବେ ନାହିଁ?
ତ ରଙ୍ଗ ଆସିଗଲା ଆମର ଖାଇବା ବୋଲି, ତ ତାକୁ ମାଛ ଦେବା। ତ ଆମର ଯେବେ ବି ହାଟରୁ ମାଛ ଆସେ, ବିଲେଇ ଆଉ ରଙ୍ଗ ସମସ୍ତଙ୍କ ପାଇଁ ଆସେ ମାଛ ଏକ୍ସଟ୍ରା। ଏଇଠି ଦେ, ଏଠି ଦେ, ଅଛି। ଏ ବାଲି ଲାଗିଯିବ। ଏଇଥିରେ ଦେ।
ଭାଙ୍ଗିକିନା ଦେଇଦେଇଯିବା, ସେ କ'ଣ ଗୋଟା ଖାଇପାରିବେ ଏଇଟା?
ହୁଁ। ତ ରଙ୍ଗର ଆଜି ବୁଧବାର ସରିନି, ତ ଆମେ ବି ଖାଇଲା ବେଳେ ସେ ପୁଣି ଭାତ ତରକାରୀ ଖାଇବ। ଏଟା ବହୁତ ବଢ଼ିଆ ଦେଇଛି, କେମିତି ବର୍ଷା ଉଠେଇଛି।
ସ୍ୱାତି ଆଣିଦେଇଛି ଚିକେନ। ସେ ଫୋନ୍ ପାଇଯାଇଛି ତା ଦିଦିର, ତ ସେ ଆଉ ଆସୁନାହିଁ। ଆଉ ଆଜି ସ୍କୁଲ ଅଧାରୁ ବୋଧେ ପଳେଇ ଆଇଛ। ତ ମାଉସୀ ଏକା ଆସିଛି ତି। ପୁଣି ଯିବୁ ସ୍କୁଲ? ତ ବାପା ଆସିଲେନି ବିଲୁ। ଯା।
କଣ କହୁଛି?
ନାଚ କାଲି ତାକୁ ନାଇଁକି ଫଙ୍କସନ୍ ଅଛି ବା। ସେ ତା ମାଉସୀ ଏକା ଆସିଥିଲେ ନା, ସେ ଦେଖିବ ବୋଲି ଆସିଥିଲା, କିନ୍ତୁ ମାଉସୀ ଏକା ପଳେଇ ଥିବା। ସ୍ୱାତି ଆଣିଦେଇଛି ଚିକେନ, ଜରିବିଛି ଦଉଛି। ବାପା କଣ ଚିକେନ ଖାଆନ୍ତି? ଖୋଲିଲ ଟିକେ। ୱାଓ, ଗୋଟେ ଦେଖାଯାଉଛି। ଇଏ ତ ଚିକେନ ଲୋଭି ଲୋଭି ଲୋଭି। ମୋ ବାପାକୁ ଖାଇବା ପାଇଁ ଦେଖା, ବାପା ବହୁତ ତରତର ଅଛନ୍ତି। ଟାଇମ୍ ଆକ୍ଚୁଆଲି ହେଇସାରିଲାଣି 3:30 ଆଉ ଆମେ ଏବେ ଖରାବେଳ ଖାଇବା ଖାଉଛୁ। ଆଉ ଡାଇରେକ୍ଟ ମୁଁ ଭିଡ଼ିଓ ସୁଟ୍ କରିବି ରାତିରେ, କାହିଁକିନା ମୁଁ ଟିକେ ଏବେ ବିଜି ଅଛି। କାହିଁକିନା ମା ବହୁତ ବେଳେ ବିଲକୁ ଗଲେଣି, ତାକୁ ଅପେକ୍ଷା କରି କରି ଆମେ ଏବେ ହିଁ ଖାଉଛୁ। କହିଲୁ ଆଉ ଅପେକ୍ଷା କରିପାରିବୁନି, କାହିଁକିନା ବହୁତ ଜୋରେ ଭୋକ ଲାଗିଲାଣି, ଆମେ ଖାଇନଥିଲୁ ନା, ଲେଟ୍ ବି ହେଇସାରିଲାଣି। ତ ଖାଇସାରିଲା ପରେ ମୁଁ ଯାଉଛି ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, କାହିଁକିନା କାଲି ଆମର ମୂଲିଆ ପଡ଼ିବେ। ସୋ ମୁଁ ଯାଉଛି। ତ କାଲି ଆକ୍ଚୁଆଲି ଗୁରୁବାର ଯେହେତୁ, ତାପରେ ବ୍ରତ ବି କାଲି ପଡ଼ୁଛି ଯେ ସେମାନେ କେହି ଭାତ ଖାଇବେ ନାହିଁ, ତାଙ୍କ ପାଇଁ ଇଟଲି ଆଉ ଡାଲମା ହେବ। ତ ଆଜିଠୁ ଆମର ଶୋଇଛି। ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ, ସେଥିପାଇଁ ମୁଁ କରିବା ପାଇଁ ଆସିଛି। ମା, ଏଇଟା ତ କଲେ ଲାଇଟ୍ ବନ୍ଦ ହେଇଯିବ। ହୁଁ, ଏଇ ଘରରେ ତ କଲେ ଲାଇଟ୍ଟା ବନ୍ଦ ହେଇଯିବ। କୋଉଠି ସେ ବାରଣ୍ଡାରେ କରିବି? ହଁ, ଏଇଟା କୋଉଠି? କାଇଁ, ବିରିଟା ଆଗ ଦିଅ।
ବିରି ଚାଉଳ ଏକାଠି କରି ବାଟିଦେବୁ, ଗଲା ଫେଣ୍ଟି ଫେଣ୍ଟି ହେଇଯିବ, ଗଲା ଥୋଇଦେବୁ ସେମିତି।
କାଇଁ, କୋଉଟା ଦେଇଛ କି?
ବିରି ଚାଉଳ ଏକାଠି ବାଟିଦେବୁ।
ହଁ, ଏକାଠି ଯେ କାଇଁ, କୋଉଠି ଥୋଇଛ?
ଦଉଛି ରହ, ଟିକେ ଗଡ଼େଇ ଦିଏ।
ଆକ୍ଚୁଆଲି ଏପଟେ ବିରି ଆଉ ଚାଉଳ କ'ଣ ତାକୁ ଚୋପା ତାର ଛଡ଼ଉଥିଲା। ସେ ସେପଟେ ଶୋଇଛି। ମୁଁ ଆଜି ଆକ୍ଚୁଆଲି ଖରାବେଳେ ଶୋଇନା, ମୋତେ ନିଦ ଲାଗୁଛି। ଟାଇମ୍ ଏବେ ହେଇସାରିଲାଣି 11ଟା। 11ଟା ବାଜିଲାଣି। ମୋତେ ମୁଁ ଆଜି ଖରାବେଳେ ଶୋଇନା, ମୋତେ ନିଦ ଜୋରେ ଲାଗୁଛି। ମା ବିରିରେ ସବୁ ଛଡ଼େଇ ସାରନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ମୋର ବିରି ଆଉ ଚାଉଳ ଗ୍ରାଇଣ୍ଡିଙ୍ଗ ସରିଲା। କେତେ ବଡ଼ ହାଣ୍ଡିରେ କେତେ ଗୁଡ଼ାଏ ଅଣ ପିଠଉ, ଯୁଆଡ଼େ ଯାହା କୁହନ୍ତି। ତ ଇଏ କାଲି ସକାଳେ ହେବ ଯାଇକି। ଏବେ ଟାଇମ୍ ହେଇଗଲାଣି 12ଟା। ସମସ୍ତେ ଶୋଇଲେଣି, ମୁଁ ବି ଚାଲି ଶୋଇବା ପାଇଁ। ଖୋଲା ଅଛି। ମୁଁ ମୋର ଆସିଲି ଉପରକୁ, ମାନେ ରୁମକୁ। ଆଉ ଇଏ ଏପଟେ ଶୋଇ ସାରିଲେଣି। ମୁଁ ବି ଆଜି ଖରାବେଳେ ଶୋଇନି, ମୋତେ ବହୁତ ଜୋରେ ନିଦ ଲାଗିଲାଣି। ମୁଁ ଚାଲିଲି ମୋର ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଟାଟା, ବାଇ।